ଭେଣ୍ଡିର ସିଜନ୍ ଆସିଗଲା ଆଉ ଆପଣମାନେ ଘରେ ଭେଣ୍ଡିର ବହୁତ ଗୁଡ଼ିଏ ରେସିପି ତିଆରି କରୁଥିବେ ନିଶ୍ଚିତ। ତେବେ ଥରେ ଭେଣ୍ଡିକୁ ଏଭଳି ଭାବରେ ତିଆରି କରିକି ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ଅଧ କିଲୋ ଭେଣ୍ଡି ନେଇଛି ଆଉ ଭେଣ୍ଡିକୁ ପ୍ରଥମେ ଭଲ ଭାବରେ ଧୋଇକି ଫ୍ୟାନ୍ ତଳେ ଶୁଖେଇ ନେଇଥିଲି। ଆପଣଙ୍କ ପାଖରେ ଯଦି ସମୟ ନାହିଁ, ତାହେଲେ ଭେଣ୍ଡିକୁ ଧୋଇକି ଗୋଟେ ଶୁଖିଲା କନାରେ ଭଲ ଭାବରେ ପୋଛିକି ତାପରେ ଯାଇ କାଟିବେ। ତ ଏଠି ଦେଖନ୍ତୁ, ଛୋଟ ଛୋଟ ସାଇଜ୍ର ଭେଣ୍ଡିକୁ ମୁଁ ମଝିରୁ ଦୁଇ ଫାଳ କରି କାଟିଛି ଆଉ ଟିକିଏ ବଡ଼ ବା ଲମ୍ବା ସାଇଜ୍ର ଭେଣ୍ଡିକୁ ମୁଁ ତିନି ଫାଳ କରିକି କାଟି ନେଉଛି। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ସବୁ ଭେଣ୍ଡିକୁ କାଟିକି ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଗରମ ହେବା ପାଇଁ ବସେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଭେଣ୍ଡିକୁ ପକାଇ ନେବା। ତେଲ ଭଲ ଭାବରେ ଗରମ ହେଲା ପରେ ଯାଇ ଭେଣ୍ଡିକୁ ପକାଇବେ ଆଉ ଭେଣ୍ଡିକୁ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିର କଲର୍ ହାଲକା ଏଭଳିଆ ଚେଞ୍ଜ ହେଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଆପଣ ଯଦି ଭେଣ୍ଡିକୁ ବେଶୀ ସମୟ ଧରି ଭାଜିଦେବେ, ତାହେଲେ ଭେଣ୍ଡିର କଲର୍ ଚେଞ୍ଜ ହେଇଯିବ ଆଉ ଦେଖିବାକୁ ସୁନ୍ଦର ଲାଗିବନି। ତ ଏଠି ଦେଖନ୍ତୁ, ସବୁତକ ଭେଣ୍ଡିକୁ କାଢ଼ି ନେଲା ପରେ କଢ଼େଇରେ ବହୁତ ଗୁଡ଼ିଏ ତେଲ ଏକ୍ସଟ୍ରା ରହିଯାଇଛି। ତ ଏବେ ଆମେ ସବୁତକ ତେଲକୁ ଗୋଟେ ଜାଗାକୁ ବାହାର କରିନେବା। ତ ଏଠି ଦେଖନ୍ତୁ, କଢ଼େଇରେ ମାତ୍ର ଗୋଟେ ବଡ଼ ଚାମଚ ପାଖାପାଖି ତେଲ ଅଛି। ତ ଏ ତେଲରେ ଆମେ ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା ଟିକେ ଫୁଟିଗଲା ପରେ ଏଥିରେ ଆମେ ଦୁଇଟି କଟା ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ଆମେ ଏଥିରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତା ସହିତ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା। ଆଉ ବଢ଼ିଆ କଲର୍ ଆଣିବା ପାଇଁ ଏଥିରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି, କିନ୍ତୁ ଏଇଟା ପକାଇଲେ ରେସିପିର କଲର୍ ବହୁତ ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ଏବେ ଆମେ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ କଷି ନେବେ। ତ ଏଠି ଆପଣ ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଦୁଇଟି ଟମାଟୋର ପ୍ୟୁରିକୁ ପକାଇବା। ଆପଣ ଯଦି ଏଥିରେ ଟମାଟୋ ପ୍ୟୁରି ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଟମାଟୋକୁ ଛୋଟ ଛୋଟ ଖଣ୍ଡରେ କାଟିକି ଏଥିରେ ପକାଇ ପାରିବେ। ଟମାଟୋ ପ୍ୟୁରିକୁ ଆମେ କିଛି ସମୟ ପାଇଁ କଷି ହେବା ପାଇଁ ଛାଡ଼ିବା। ତେବେ ଚାଲନ୍ତୁ ଗ୍ୟାସ୍ର ଆରପଟେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇବା। ଫ୍ରାଇଂ ପ୍ୟାନ୍ରେ ମୁଁ ଗୋଟେ ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ କ୍ୟୁବ୍ ସାଇଜ୍ରେ କାଟିକି ରଖିଥିବା ପିଆଜ ଆଉ କିଛି ଟମାଟୋ ଆଉ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ପକାଇ ନେବା। ଏଠି ମୁଁ ଦୁଇଟି ଟମାଟୋକୁ ଏଭଳିଆ କ୍ୟୁବ୍ସ ଆକାରରେ କାଟିକି ପକାଇଛି। ତା ସହିତ ଦୁଇଟି ପିଆଜର ଉପରର ଲେୟାରକୁ ଏଭଳିଆ କ୍ୟୁବ୍ସ ଆକାରରେ କାଟିକି ଏଥିରେ ପକାଇବେ। ତ ଏଠି ଦେଖନ୍ତୁ, ପିଆଜ ଟମାଟୋ ହାଲକା ଭାଜି ହେଇଗଲା ପରେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଛିଞ୍ଚି ନେବା। ପିଆଜ ଟମାଟୋ ଭାଜିଲା ବେଳକୁ ହାଲକା ଲୁଣ ଛିଞ୍ଚି ଦେବେ, ତାହେଲେ ପିଆଜ ଟମାଟୋ ଭିତରକୁ ଲୁଣ ଭଲ ଭାବରେ ପଶିଯିବ। ତ ଏଠି ଦେଖନ୍ତୁ, ପିଆଜ ଟମାଟୋ ହାଲକା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଆରପଟେ ମୁଁ ମସଲାକୁ କଷି ହେବା ପାଇଁ ବସେଇଥିଲି ଆଉ ଏଠି ଆପଣ ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ଭେଣ୍ଡିକୁ ପକାଇ ନେବା। ତା ସହିତ ଏଥିରେ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ଗୋଟେ ପାଉଚ୍ ମ୍ୟାଗି ମସଲା ପାଉଡ଼ର ପକାଇବା। ଆମେ ଯେଉଁ ମ୍ୟାଗି ମସଲା ମ୍ୟାଗି ବନେଇଲା ବେଳକୁ ବ୍ୟବହାର କରୁ, ସେ ମସଲାକୁ ଆପଣ ପକାଇକି ଦେଖନ୍ତୁ, ୟାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଏକ୍ସଟ୍ରା ବଳି ଯାଉଥିବା ମ୍ୟାଗି ମସଲା ପାଉଡ଼ରକୁ ଆପଣ ଫୋପାଡ଼ିବାକୁ ଇଚ୍ଛା କରିବେନି। ତ ଏଠି ଦେଖନ୍ତୁ, ମସଲା ସହିତ ଭେଣ୍ଡିକୁ ବଢ଼ିଆ ଭାବରେ ମିକ୍ସ କରିନେଲା ପରେ ଏଥିରେ ଆମେ 2-3 ଚାମଚ ପାଣି ଦେଇଦେବା। ହାଲକା ଟିକେ ପାଣି ଛିଞ୍ଚି ନେବା ଫଳରେ ମସଲା ଟିକେ ଲଟପଟିଆ ବନିଯିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଭାଜିକି ରଖିଥିବା ଟମାଟୋ ପିଆଜକୁ ପକାଇକି ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମସଲା ସହିତ ଭେଣ୍ଡି ପିଆଜ ସବୁ ବଢ଼ିଆ ଭାବରେ କୋଟ୍ ହେଇଗଲାଣି। ଏବେ ଆମେ ୟାର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ଏଥିରେ ହାଫ୍ ଚାମଚ ଚିନି ଦେବା ଆଉ ବଢ଼ିଆ ଚଟପଟା ଖଟା ଟେଷ୍ଟ ଆଣିବା ପାଇଁ ଫାଳେ ଲେମ୍ବୁର ରସ ଏଥିରେ ଦେଇଦେବା। ତା ସହିତ ଏଥିରେ ବଢ଼ିଆ ବାସ୍ନା ପାଇଁ କିଛି କସୁରୀ ମେଥି ପକାଇ ନେବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ମସଲା ସହିତ ଭଲ ଭାବରେ ଟିକେ ଭାଜି ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ।
ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ତିଆରି ହେଇଗଲା ବହୁତ ହି ଟେଷ୍ଟି ଭେଣ୍ଡି ଦୋ ପିଆଜା। ଆପଣ ଏହାକୁ ରୁଟି, ପରଟା, ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତେବେ ରହିଲି, ଧନ୍ୟବାଦ।